ରୋହିତଙ୍କ ବଦଳରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାର ସମ୍ଭାଳିବା ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଡ଼ିଛି ମହଙ୍ଗା, ଯେଉଁଥିପାଇଁ ଏବେ ପରାଜୟ ହେବା ପରେ କ୍ରିକେଟ ଉପରେ ପଡ଼ିଲାଣି ଏହାର ଇଫେକ୍ଟ। ଭଡ଼କିଲେଣି ଫ୍ୟାନ୍ସ ଆଉ ତାତିଲେଣି କ୍ରିକେଟ ଲିଜେଣ୍ଡ। କାରଣ ଆରମ୍ଭରୁ ବିଜୟର ସ୍ୱାଦ ଚାଖିଛି ଏମ୍ଆଇ, ଆଉ ଆଗକୁ କ'ଣ ହେବ ତାକୁ ନେଇ ଏବେ ଚିନ୍ତାରେ ସଭିଏଁ ରହିଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ଶୁଣିବାକୁ ମିଳୁଛି ଯେ ଏବେ ବିଦା ହେବେ ହାର୍ଦ୍ଦିକ, ଆଉ ହାର୍ଦ୍ଦିକଙ୍କ ପାଣ୍ଡ୍ୟାରେ ପୁଣି ଥରେ ରୋହିତଙ୍କୁ ମିଳିବ ଦାୟିତ୍ୱ। କାରଣ ଗତକାଲି ମ୍ୟାଚ୍ ହାରିବା ପରେ ରୋହିତଙ୍କ ସହ କଥା ହୋଇଛନ୍ତି ଆକାଶ ଅମ୍ବାନୀ, ଯେଉଁଥିପାଇଁ ଏବେ ସୋସିଆଲ ମିଡିଆରେ ଅନେକ ସାରା ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। କାରଣ ମୁମ୍ବାଇର ଏହା ଥିଲା ଦ୍ୱିତୀୟ ପରାଜୟ। ଏହା ସହିତ ରୋହିତ ଏବଂ ଆକାଶଙ୍କ ଫଟୋ ବେଶ୍ ଭାଇରାଲ ହେବାକୁ ଯାଉଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ସେ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇ ଦେଇଥିଲା ଆଉ ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦେଇଥିଲା। କିନ୍ତୁ ହାଇଦ୍ରାବାଦ ବିପକ୍ଷରେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଅତ୍ୟନ୍ତ ଖରାପ ଥିଲା। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ ମଧ୍ୟ ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ହାର୍ଦ୍ଦିକଙ୍କ ଭୁଲ। ସେ ନିଜକୁ ସର୍ବେସର୍ବା ଭାବୁଛନ୍ତି, ଯେଉଁଥିପାଇଁ ମନମୁଖୀ କାର୍ଯ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।